ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ଢେର ସାରା ଅଭିନନ୍ଦନ। ମୁଁ ଉଠିଲା ବେଳକୁ ପୂଜାପୂଜି ସବୁ ସରିଯାଇଛି। ବର୍ତ୍ତମାନ ତ ମୁଁ ମୋ ବାପ ଘରେ ଅଛି, ମୋତେ ଏସବୁ କିଛି ଜଣାପଡ଼ୁନାହିଁ। ଗାଧୋଇକି ମୁଁ ପୁରା ରେଡ଼ି ହେଇଗଲି। ମୁଁ ରେଡ଼ି ହେଇଗଲା କ୍ଷଣି ମୋ ସାନ ଭାଇ ରୁଦ୍ର ଆମ ଦୋକାନରୁ ପିଆଜି ଘୁଗୁନି ଧରି ହାଜିର। ସତରେ ମୁଁ ମୋ ଶାଶୁ ଘରକୁ ଗଲେ ନା, ମୋର ଏ ଭାଇଟାକୁ ମୁଁ ବହୁତ ମିସ୍ କରିବି, କାହିଁକିନା ସକାଳ ହେଲା କ୍ଷଣି ସେ ମୋ ପାଇଁ ଟିଫିନ୍ ନେଇକି ଆସିଯାଇଥିବ ଆଉ ମୋ ଛଡ଼ା ସେ କାହାକୁ ବି ଦେବନି। ଆମେ ଦୁଇ ଜଣ ମିଶିକି ଖାଇବୁ। ଆପଣମାନେ ସବୁ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ, ତାର ମୋର ସାଙ୍ଗ ହୋଇ ଖାଉଥିବୁ। ତାପରେ ମୋ ଭଉଣୀମାନଙ୍କ ସହ ମୁଁ ବ୍ରେକଫାଷ୍ଟ ଖାଇଥିଲି। ଆଜି ଏମାନଙ୍କ ସହ ବି ମୋର ଲାଷ୍ଟ ଖାଇବା। କାନ୍ଦ ଲାଗୁଛି, କିନ୍ତୁ କାନ୍ଦି ପାରୁନି। ତାପରେ ମୁଁ ଗୋଟେ ତାଳସଜ ଖାଇଥିଲି। ଶାଶୁ ଘରକୁ ପଳେଇ ଯିବି ବୋଲି ମୁଁ ଏଠି ବହୁତ ମନ ଦୁଃଖ କରୁଥିଲି। ମୋ ସାନ ଭଉଣୀ ଆସି ମୋତେ ବୁଝାଉଥିଲା କି ବୁଝେଇବାକୁ ଚେଷ୍ଟା କରୁଥିଲା, କହିଲା କି କାନ୍ଦନି ବୋଲି। ବଟ୍ କ'ଣ କରିବି, ମନ ତ ବୁଝୁନି। ମ୍ୟାରେଜ୍ ସରିଛି ମାନେ ମୋ ଶାଶୁ ଘରକୁ ଯିବାକୁ ତ ପଡ଼ିବ। ତାପରେ ସବୁ ମିଶିକି ଲଞ୍ଚ କରିଥିଲୁ। ଯିବା ପୂର୍ବରୁ ମୋର ସବୁ ମାଆମାନଙ୍କ ସହ ଗପସପ ଜୋରସୋରରେ ଚାଲିଥିଲା। ସତରେ ମୁଁ ବହୁତ ମିସ୍ କରିବି ସମସ୍ତଙ୍କୁ। ମୁଁ ରେଡ଼ି ହେଇସାରିଥିଲି, କିନ୍ତୁ ମୋ ପୁତୁରା ମୋତେ ଛାଡ଼ୁନଥାଏ। ଦିଦି, ମୁଁ ଯିବି ତୋ ସହ କହୁଥାଏ। ଏଠି ମୋର ପୁରା ପରିବାର ମୋତେ ବିଦାୟ ଦେବାକୁ ଆସିଥିଲା। ସତରେ ବିଦାୟ ଶବ୍ଦଟା ନା ସବୁ ଝିଅଙ୍କ ପାଇଁ ଭାରି କଷ୍ଟଦାୟକ। ମୋତେ ବହୁତ କାନ୍ଦ ଲାଗୁଥିଲା। ମୋର ଗୋଟେ ହସ ଖୁସିର ପରିବାର ଛାଡ଼ି ଆଉ ଗୋଟେ ପରିବାରକୁ ଆସିବାର ଥିଲା। ତାପରେ ମୁଁ ଆମ ଦୋକାନକୁ ଆସିଥିଲି। ସେଠି ବାପା ମୋ ପିଉସାଙ୍କୁ ଦେଖା କରି, ମୋ ଭାଇମାନଙ୍କୁ ବାଏ କହି ମୋ ଶାଶୁଘର ଆସି ପହଞ୍ଚିଗଲି। ବହୁତ ଏକା ଏକା ଫିଲ୍ ହେଉଛି। ଗହଳି ଚହଳି ଭିତରେ ରହି ଏକା ଏକା ରହିବାକୁ ବହୁତ କଷ୍ଟ ଲାଗୁଛି। ତାପରେ ମୁଁ ମୋ ଭାଣିଜୀ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ତାକୁ ପିନ୍ଧେଇ ଦେଲି। କୁହନ୍ତୁ ତ, ମୋ ଭାଣିଜୀ ଡ୍ରେସ୍ରେ କେମିତି ଲାଗୁଛି?